ଦିନ ପରେ ତୋର ଆମ କଥା ମନେ ପଡ଼ିଲା କେମିତି?
ଆଜ୍ଞା, ମୋ ସାନ ଭାଇର କଲେକ୍ଟର ଚାକିରି ହେଇଯିବ। ସେ କାଲି ଫୋନ କରିଥିଲା। ତାର 3-4 ଦିନ ଭିତରେ 2 ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଭାବିଲି ସେଇଥିପାଇଁ ଆପଣଙ୍କ ପାଖକୁ ଚାଲି ଆସିଲି। ଦୟାକରି ଆପଣ ଯଦି ମୋତେ 2 ଲକ୍ଷ ଟଙ୍କା ଦିଅନ୍ତେ, ମୁଁ ସୁବିଧା ସୁଯୋଗ ଦେଖି ଆପଣ ଟଙ୍କା ନିଶ୍ଚୟ ଫେରାଇ ଦିଅନ୍ତି।
ଟଙ୍କା ଗୁଡାକ ଗଛର ଫଳ ନୁହେଁ ଯେ ଯିଏ ଯେତେବେଳେ ପାଇବ ଆସିବ, ତାକୁ ତୋଳି ନେଇ ଚାଲିଯିବ।
ସ୍ୱପ୍ନା!
Shut up! ତୁ ଗୋଟେ ମାମୁଲି ନାଚବାଲା, 2 ଟଙ୍କାର ମୁଣ୍ଡ, ଯିଏ ରୋଜଗାର ଯାହାର କହିଲେ ଦି ପଟ ରୁଟି ଦି ମୁଠା ଚାଉଳ, ସେ 2 ଲକ୍ଷ ଟଙ୍କା ନେଇ ପରିଶୋଧ କରିବ ଆର କୌଣସି ଗ୍ୟାରେଣ୍ଟି ବି ନାହିଁ। ତାପରେ ତୁ ଗୋଟେ ମାମୁଲି ମଳିମୁଣ୍ଡିଆ ମଣିଷ, ରାସ୍ତାକଡ଼ରେ ବୁଲା କୁକୁର ସାଙ୍ଗରେ ସମାନ। ମୁଁ ହଉଛି ରାଜବଂଶର ରାଜକନ୍ୟା। ମୋ ନାଁ ଧରି ଡାକିବାକୁ ତୁ ସାହସ କଲୁ କେମିତି ବେ?
ସ୍ୱପ୍ନା!
Just shut up! ସ୍ୱପ୍ନ ନୁହେଁ, ସ୍ୱପ୍ନା ମ୍ୟାଡାମ ବୋଲି ଡାକ।
ମ୍ୟାଡାମ, ଆମେ ଗରିବ ସତ, ହେଲେ ଅମଣିଷ ନୁହଁ। ଆପଣଙ୍କ ଡାଡିଙ୍କ ସହିତ ମୋର ସମ୍ପର୍କ ବାପ ପୁଅର ସମ୍ପର୍କ। ମୋ ବାପା ଭଳି ତାଙ୍କୁ ଭକ୍ତି କରେ, ଆଉ ସେ ସେଇ ମଧ୍ୟ ପୁଅ ଭଳି ମୋତେ ଭଲ ପାଆନ୍ତି।
ତୋ ଭଉଣୀ ଆରତୀକୁ ବୋହୂ ବୋଲି ଭଲ ପାଉଥିବେ।
ମ୍ୟାଡାମ!
ତୋ ମାକୁ ସମୁଦୁଣୀ ନା ନିଜ ସ୍ତ୍ରୀ ବୋଲି ଭାବନ୍ତି।
ବାସ୍ ମ୍ୟାଡାମ, ବାସ୍, ବହୁତ ହେଇଗଲା। ମୁଁ ଏଠିକି ଆପଣଙ୍କ ସହିତ ଯୁକ୍ତି କରିବାକୁ ଆସିନି, ଆସିଛି ଆପଣଙ୍କ ଡାଡିଙ୍କ ପାଖକୁ। ଆପଣଙ୍କ ଡାଡିଙ୍କର ଇଚ୍ଛା ହେଲେ ମୋତେ ଟଙ୍କା ଦେବେ, ନଚେତ ମନା କରିଦେଇ ପାରନ୍ତି। କିନ୍ତୁ ମୋ ମା ଭଉଣୀକୁ ଆପଣ ଅପମାନ କରିବାର କାରଣଟା କ'ଣ? ମାନେଟା କ'ଣ?
ମାନେଟା ତ ଠିକ ବୁଝିପାରୁଥିବୁ। ତୋ ନାଚ ବୋଲି ଭଉଣୀ ଆରତୀ ମୋ ଭାଇର ମୁଣ୍ଡଟା ପୁରା ଖରାପ କରିଦେଇଛି। କେବଳ ତାରି ପାଇଁ ମୋ ମମି ଆଜି ସୁଇସାଇଡ କଲା।
ମାଉସୀ ସୁଇସାଇଡ କରିଦେଇଛନ୍ତି?
ହଁ, ତୋ ଭଉଣୀ ଆରତୀକି ମୋ ପୁଅକୁ ଏମିତି ପ୍ରେମ ଜାଲରେ ଫସେଇଛେ, ମୋ ପୁଅଟା ପାଗଳ ପ୍ରାୟ ହେଇଯାଇଛି। ତା ମମି ତାକୁ ବହୁତ ବୁଝେଇଲା, ହେଲେ ତାର ଗୋଟାଏ ଜିଦ୍, ସେ ଆରତୀକି ବାହା ହବ, ନହେଲେ ସୁଇସାଇଡ କରିବ। ଗୋଟାଏ ବୋଲି ପୁଅ ମନରେ ଦୁଃଖ ନ ଦେବାକୁ ଯାଇ ମୋ ସ୍ତ୍ରୀଟା ବାଧ୍ୟ ହୋଇ ଆତ୍ମହତ୍ୟା କଲା।
ନାଇଁ ଆଜ୍ଞା, ନାଇଁ, ଏସବୁ ମିଛ, ସବୁ ମିଛ କଥା। ମୋ ଭଉଣୀ କେବେ ସେ ଭୁଲ କରିପାରେ ନା, କେବେ ଭୁଲ କରିପାରେ ନା। ସେ ତ ମୋ ସହିତ ବାର ଦ୍ୱାର ବୁଲି ନାଚ କରୁଛି। ତାର ସ୍ୱରୂପ ସବୁ ତ କେବେ ବି ଦେଖା ହେଇନି।
ଆବେ, ସୌରଭ ମାନସିଂ ଜଣେ ପ୍ରତିଷ୍ଠାବାନ ମେଣ୍ଟାଲ ଡକ୍ଟର, ଏମଏଲଏ ଧନବନ୍ତ ମାନସିଂଙ୍କ ପୁଅ। ତା ନାଁ ଧରି ଡାକ ତୋର ସାହସ ହେଲା କେମିତି ବେ? କେମିତି ସାହସ ହେଲା କହ?
ନାଇଁ, କଥା କ'ଣ କି, ମୋ ବନ୍ଧୁ ମୁଢ଼ି ଖାଇବାକୁ ଭାରି ଭଲ ପାଏ, ସେଇଥିପାଇଁ କେଉଁଝରରୁ ମୁଁ ଆସିଲା ବେଳେ ତା ପାଇଁ ଦିଟା ମୁଢ଼ି ନେଇ ଆସିଥିଲି।
ମୁଢି ନେଇକି
ଆଜ୍ଞା।
ଆରେ, କଣ ହଉଛି ସବୁ? ମୋ ବନ୍ଧୁକୁ ମାରୁ ମାରୁ ତମମାନେ ମାରିଦବ ନା କଣ?
ଆବେ, ବନ୍ଧୁ କଣ କହୁଛୁ ବେ? ଶଳା କହୁନୁ।
ସୌରଭ, ସେ ତୋ ପାଇଁ କଣ ହେଇପାରେ ସେଟା not important, ହେଲେ ମୋ ଘରେ ପଶି ମୋ ପ୍ରତିଷ୍ଠା ଉପରକୁ ଆଙ୍ଗୁଳି ଦେଖେଇବାକୁ ତାର ସାହସ ହେଲା କେମିତି?
ସେ ଅଧିକାର ତାଙ୍କର ଅଛି, କାହିଁକି ନା ଏ ଘରଟା ମୋର। ଆମ ବନ୍ଧୁ ହିସାବରେ ଖାଲି ତମ ଉପରକୁ ଆଙ୍ଗୁଠି ଉଠାଇ ନାହାନ୍ତି, ଦରକାର ପଡ଼ିଲେ ମୁଥ ମାରି ତମମାନଙ୍କର କଥା କୁହ ମୁହଁଟାକୁ ବନ୍ଦ କରିଦେବ। ଏ ବନ୍ଧୁ, ଏ ବନ୍ଧୁ, ଆରେ ଏତେ ସବୁ ଅନ୍ୟାୟକୁ ତମେ ଚୁପଚାପ ସହିଯାଉଛ କେମିତି? ହଁ? ଆରେ ତମେ ପରା କହୁଥିଲ ମୁଁ ତମ କୃଷ୍ଣ ଆଉ ତମେ ମୋ ଅର୍ଜୁନ। ହଁ, ଆରେ ଏଇଟା ମୋ କ୍ଷତ୍ରିୟତାର ପରିଚୟ। ଏ ଅର୍ଜୁନ, ମହାଭାରତର ଅନ୍ତିମ ପର୍ଯ୍ୟାୟ ପହଞ୍ଚି ଯାଇଛି। ତମ ଆଖି ଆଗରେ ଦିଶୁଥିବା ଆପଣାର ଲୋକମାନଙ୍କୁ ଦେଖି ତମେ ଧୈର୍ଯ୍ୟହରା ହୁଅ ନାହିଁ, ବରଂ ପର ବୋଲି ଭାବି ତମେ ତାକୁ ସଂହାର କର। ମାର ବନ୍ଧୁ, ଆରେ ମୁଁ ତମ କେଶବ କହୁଛି, ମାର ବନ୍ଧୁ, ଆରେ ମାର।
ପାରିବିନି ବନ୍ଧୁ, ପାରିବିନି।
ଏ ବନ୍ଧୁ, ଆରେ କାହିଁକି ମାରିବନି ତମେ? ହଁ, ତମେ କଣ ପୁରୁଷ ନୁହେଁ? ଅନେକ ପ୍ରତିବାଦ କରିବାର ଶକ୍ତି କଣ ତମ ଦେହରେ ନାହିଁ? ଉଠ ବନ୍ଧୁ, ଆରେ ଉଠ।
ନାଇଁ ବନ୍ଧୁ, ମହାଭାରତ ଯୁଦ୍ଧ ପଡ଼ିଆରେ ଲକ୍ଷ ଲକ୍ଷ ସୈନ୍ୟ ମରିଗଲେ। ଯୁଆଡ଼େ ଦେଖିବୁ ଖାଲି କୁଢ଼ କୁଢ଼ ଶବ, ରକ୍ତର ବନ୍ୟା।
ସବୁ ଶକ୍ତି ସମର୍ଥର ଅଧିକାରୀ ହେଇ ମଧ୍ୟ ଅର୍ଜୁନ ଚାରିପାଖକୁ ଯାଇ ଗାଣ୍ଡିବ ଧନୁକୁ ତଳେ ଥୋଇଦେଇ ଚୁପ୍ ହେଇ ବସିଗଲେ। କହିଲେ, ହେ କେଶବ, ମୋ ଚାରିପାଖରେ ମୋର ଆତ୍ମୀୟ ସ୍ୱଜନ ମାନେ ଠିଆ ହେଇଛନ୍ତି, ମୋ ଚାରିପାଖରେ ମୋ ଆତ୍ମୀୟ ସ୍ୱଜନ ମାନେ ଘେରି ରହିଛନ୍ତି। ମୁଁ କାହାକୁ ମାରିବି, କାହାକୁ ମାରିବି ମୁଁ? ବରଂ ସେମାନଙ୍କୁ ନ ମାରି ମୁଁ ନିଜେ ମରିଗଲେ ବହୁତ ଭଲ ହବ, ଭଲ ହବ।
କିନ୍ତୁ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନଙ୍କୁ, ଏ ଅର୍ଜୁନ, ଯୁଦ୍ଧ କ୍ଷେତ୍ରରେ ନୀରବ ରହିବା କ୍ଷତ୍ରିୟତାର ଧର୍ମ ନୁହେଁ। ଆରେ ଏମାନେ ତ ତମର କେହି ନିଜର ନୁହନ୍ତି।
ଏମାନେ ସିନା ମତେ କେହି ନିଜର ବୋଲି ଭାବୁନାହାନ୍ତି, ହେଲେ ବନ୍ଧୁତ୍ୱର ଭାବ ନେଇ ଏମାନେ ସମସ୍ତଙ୍କୁ ମୋ ନିଜଠୁ ଅଧିକ ନିଜର ମୁଁ ଭାବୁଛି। କାହାକୁ ମାରିବି ବନ୍ଧୁ? ବାପାଙ୍କୁ ମାରିବି ନା ଭଉଣୀକୁ ମାରିବି? ନାଇଁ ବନ୍ଧୁ ନାଇଁ, ମୁଁ ଏତେ କୃତଜ୍ଞ ହେଇପାରିବିନି, ଏତେ କୃତଜ୍ଞ ହେଇପାରିବିନି
ବନ୍ଧୁ।
ଗୋଟେ ଭଉଣୀ ବାର ଦ୍ୱାର ବୁଲି 12 ମୁଠା ଚାଉଳ ଭିକ ମାଗି ଆଣି ମୁଢ଼ି ଭାଜି ତାକୁ କେତେ ସ୍ନେହ ଶ୍ରଦ୍ଧାରେ ମୋ ପାଖକୁ, ମୋ ହାତରେ ପଠେଇଥିଲା। ମୁଁ ଅର୍ଜୁନ ନୁହେଁ, ସୁଦାମା ହେଇ ଏଇ ଖୁଦ ଭଜା ମୁଢ଼ିକୁ କେତେ ସ୍ନେହ ଶ୍ରଦ୍ଧାରେ ମୁଁ ତମରି ପାଇଁ ଆଣିଥିଲି। ଏ ଦେଖ, ଏ ଦେଖ ବନ୍ଧୁ, ଦେଖ, ଏମାନେ କେମିତି ତାକୁ ପାଦରେ ଦଳି ଚକଡ଼ି ପକେଇଛନ୍ତି। ଏ ବନ୍ଧୁ, ଏ ଦେଖ, ଭିକାରୀର ଭିକ ଉଗା ଚାଉଳରେ ହେଇଥିବା ଏଇ ସ୍ନେହ ଶ୍ରଦ୍ଧାର ମୁଢ଼ି ଭିତରେ କେମିତି ତମ ବନ୍ଧୁର ଆତ୍ମାଟା ଚିତ୍କାର କରୁଛି, ଚିତ୍କାର କରୁଛି କେମିତି। ସବୁ ସହିଗଲି, ଏ ଜୀବନ ଥିବା ଦେହଟା ଏଇ ମାଡ଼ ଗୋଇଠା କେଇଟା କଣ ସହିପାରିବନି? ସବୁ ସହିଯିବି ବନ୍ଧୁ, ସବୁ ସହିଯିବି ମୁଁ।
ମୁଁ କିନ୍ତୁ ସହିପାରୁନି ବନ୍ଧୁ। ସୁଦାମାର ଖୁଦ ଭଦା ଭଳି ଆଣିଥିବା ତମେ ଏହି ମୁଢ଼ି ଗଣ୍ଡାକ ମୋ ପାଇଁ ମହାପ୍ରସାଦ। ବଡ଼ ଦେଉଳରେ ଅଭଡ଼ା ଖାଇଲା ବେଳେ ଅବଶିଷ୍ଟ ତଳେ ପଡ଼ି ଯାଇଥାଏ, ଆଉ ସେଗୁଡ଼ାକୁ ସମସ୍ତେ ଦଳି ଚକଟି ପକାନ୍ତି। ତଥାପି ସିଏ ମହାପ୍ରସାଦ ହେଇ ରହେ, ଆଉ ତା ନାଁ ହେଇଯାଏ ନିର୍ମାଲ୍ୟ। ଅଭଡ଼ାକୁ ମଣିଷ ଖୁସିରେ ଖାଇଥାଏ, କିନ୍ତୁ ନିର୍ମାଲ୍ୟ ମରିଲା ବେଳେ ମଣିଷକୁ ବୈକୁଣ୍ଠକୁ ବାଟ ଦେଖେଇଥାଏ। ତମେ ଆଣିଥିବା ଏଇ ମୁଢ଼ି ଗଣ୍ଡାକ ମୋ ପାଇଁ ନିର୍ମାଲ୍ୟ ସଦୃଶ ବନ୍ଧୁ। ମୁଁ ଆକୁ ଖାଇବିନି? ମୁଁ ନିଶ୍ଚୟ ଖାଇବି ବନ୍ଧୁ, ମୁଁ ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି।
Eastern Opera, Eastern Opera.